ଗୋଟେ ଦେଶରେ ଜଣେ ରାଜା ଥିଲେ। ଦିନେ ସେ ନିଜ ପ୍ରଜାଙ୍କୁ ପରୀକ୍ଷା କରିବା ପାଇଁ ଚାହିଁଲେ। ସେଥିପାଇଁ ସେ ନିଜ ସୈନ୍ୟମାନଙ୍କୁ ରାଜ୍ୟର ମୁଖ୍ୟ ବଜାରକୁ ଯାଉଥିବା ରାସ୍ତା ଉପରେ ଏକ ବିରାଟ ପଥର ରଖିବାକୁ କହିଲେ। ସୈନ୍ୟମାନେ ମଝି ରାସ୍ତାରେ ପଥରଟିକୁ ରଖି କିଛି ଦୂରରେ ଲୁଚି ରହି ନିରୀକ୍ଷଣ କରିବାକୁ ଲାଗିଲେ। ରାଜା ଜାଣିବାକୁ ଚାହୁଁଥିଲେ ତାଙ୍କ ରାଜ୍ୟର ଲୋକଙ୍କର ଭାବନା କ'ଣ, କିଏ ସେ ପଥରଟିକୁ ରାସ୍ତାରୁ ହଟାଇବ। ବହୁତ ଲୋକ ସେଇ ରାସ୍ତାରେ ଆସିଲେ, ହେଲେ କେହି ବି ପଥରଟିକୁ ହଟାଇବାକୁ ଚେଷ୍ଟା କଲେନି। କିଏ କେତେ କଷ୍ଟ କରିବ? ସେମାନେ ନିଜ ରାସ୍ତା ବଦଳାଇ ଦେଇ ଅନ୍ୟ ରାସ୍ତାରେ ଚାଲିଯିବାକୁ ପସନ୍ଦ କଲେ, ଯଦି ଅନ୍ୟ ରାସ୍ତାଟି ବହୁତ ଅଧିକ ଲମ୍ବା ଥିଲା। ବହୁତ ଲୋକ ତ ରାଜାଙ୍କୁ ହିଁ ନିନ୍ଦା କଲେ କି କେମିତିକା ରାଜା ଏ ରାଜ୍ୟର କେଜାଣି, ଲୋକଙ୍କ ଭଲ ମନ୍ଦ ଉପରେ ତାଙ୍କର ଟିକେ ବି ନଜର ନାହିଁ। ରାଜା ହିସାବରେ ତାଙ୍କର ତ ଏହା ପ୍ରଥମ କର୍ତ୍ତବ୍ୟ କି ତାଙ୍କ ରାଜ୍ୟର ପ୍ରଜାଜନଙ୍କ ସବୁ ଅସୁବିଧାର ସମାଧାନ କରିବା। ବହୁତ ଦିନ ପର୍ଯ୍ୟନ୍ତ ଏପରି ଚାଲିଲା। ପଥର ସେହିପରି ପଡ଼ି ରହିଲା। ହେଲେ ଦିନେ ଗୋଟିଏ ଚାଷୀ ନିଜ ପନିପରିବା ବିକିବା ପାଇଁ ସେଇ ରାସ୍ତାରେ ଯାଉଥିଲା। ଏତେ ବଡ଼ ପଥର ରାସ୍ତାରେ ପଡ଼ିଥିବାର ଦେଖି ଭାବିଲା, ଆହା, ସମସ୍ତେ ଏଥିପାଇଁ କେତେ ଅସୁବିଧା ଭୋଗ କରୁଥିବେ। ତେଣୁ ସେ ଏକ ମଜବୁତ ଲାଠି ସାହାଯ୍ୟରେ ସେଇଟିକୁ ହଟାଇବାକୁ ଚେଷ୍ଟା କଲା। ବହୁତ ଚେଷ୍ଟା କଲା ପରେ ପଥରଟିକୁ ହଟାଇ ଦେଲା। ତାପରେ ନିଜ ପରିବା ପତ୍ର ନେଇ ଯିବାକୁ ଆରମ୍ଭ କରୁ ହେଇଥିଲା କି ଅଚାନକ ଗୋଟିଏ ପୁଟୁଳି ଉପରେ ତାର ନଜର ପଡ଼ିଲା। ପୁଟୁଳିଟି ଠିକ୍ ସେହି ସ୍ଥାନରେ ପଡ଼ିଥିଲା ଯେଉଁଠୁ ସେ ପଥରଟିକୁ ହଟା ଯାଇଥିଲା। କୌତୂହଳ ସହ ସେ ଲୋକଟି ପୁଟୁଳିଟି ଫିଟାଇ ଦେଖିଲା ବେଳକୁ ତାହା ସୁନା ମୁଦ୍ରାରେ ପୂର୍ଣ୍ଣ ଥିଲା ଆଉ ରାଜାଙ୍କର ଏକ ପତ୍ର ବି ସେଥିରେ ଥିଲା, ଯେଉଁଥିରେ ଲେଖାଯାଇଥିଲା କି ଯିଏ ଏ ପଥରଟିକୁ ହଟାଇବ, ସିଏ ସୁନା ମୁଦ୍ରା ଗୁଡ଼ିକୁ ପାଇବ। ଠିକ୍ ସେହିପରି ଆମ ଜୀବନର ଚଲା ପଥରେ ମଧ୍ୟ ଅନେକ ବାଧାବିଘ୍ନ ଆସେ। ସେଥିରୁ ମୁକୁଳିବାର ଦୁଇଟି ରାସ୍ତା ଥାଏ। ଗୋଟିଏ ହେଉଛି ପ୍ରୋବ୍ଲେମ୍ସକୁ ଫେସ୍ କରିବାକୁ ଇଚ୍ଛା ନ କରି ପଛକୁ ହଟିଯିବା କିମ୍ବା ନିଜର ରାସ୍ତା ବଦଳାଇ ନେବା। ଅନ୍ୟଟି ହେଉଛି ସମସ୍ୟାର ସମାଧାନ ବାହାର କରି ଆଗକୁ ବଢ଼ିବା। ବହୁତ ଲୋକ ସରଳ ରାସ୍ତାକୁ ହିଁ ବାଛନ୍ତି, ପଛେ ସେ ରାସ୍ତା ଅଧିକ ଲମ୍ବା ହେଇଥାଉ କିମ୍ବା ସେଥିରେ କୌଣସି ଅପରଚ୍ୟୁନିଟି ନଥାଉ, କାରଣ ସେମାନେ ପ୍ରୋବ୍ଲେମ୍ସକୁ ଫେସ୍ କରିବାକୁ ସାହସ କରନ୍ତି ନାହିଁ। ଅଳ୍ପ କିଛି ଲୋକ ହିଁ କଠିନ ପରିସ୍ଥିତିର ସମାଧାନ କରି ସେଥିରେ ଲୁଚିଥିବା ସୁଯୋଗକୁ ଖୋଜି ବାହାର କରିନିଅନ୍ତି। ଅବଷ୍ଟାକଲକୁ ବି ସେମାନେ ଅପରଚ୍ୟୁନିଟିରେ ପରିଣତ କରିଦିଅନ୍ତି, ଯେପରି ସେ ଚାଷୀଟି କରିଥିଲା। କେତେ ଲୋକ ତ ସେ ରାସ୍ତାରେ ଗଲେ, ହେଲେ କେହି ବି ସେ ପଥରଟିକୁ ହଟାଇବାକୁ ଇଚ୍ଛା କଲେ ନାହିଁ ବା ଚେଷ୍ଟା ବି କଲେ ନାହିଁ। ତେଣୁ ତା ସହ ଥିବା ପୁରସ୍କାରକୁ ମଧ୍ୟ ପାଇଲେ ନାହିଁ। ହେଲେ ସେ ଲୋକଟି ପରିସ୍ଥିତିର ସାମ୍ନା କଲା, ନିଜ ସହ ଅନ୍ୟମାନଙ୍କ ହିତ କଥା ବି ଚିନ୍ତା କଲା, ସଫଳ ହେଲା ଆଉ ରିୱାର୍ଡ ବି ପାଇଲା। ଏପରି ମଣିଷ ଜୀବନରେ କେବେ ବି ହାରନ୍ତି ନାହିଁ।